ଆଉ ତୁ ଦେଖିବୁ, ମୋ ଜ୍ୱାଇଁ ପୁଅ ଖାଲି ଆସୁ, ଲୋକ ଏଠି ଈର୍ଷାରେ ଜଳିକି ପଛରୁ ଧୂଆଁ ବାହାରୁଛି, ଧୂଆଁ।
ହଁ, ଦେଖିଆନି, ଏମିତି ଗୋଟେ କଲେକ୍ଟର ଜୋଇଁ ଆଣୁଛୁ ତ ଲୋକମାନେ ଈର୍ଷାରେ ଜଳିବେ। ଆଉ ଖାଲି ଦେଖିବୁ, ଖାଲି ମୋର ଗୋଟେ ଜୋଇଁ ଆସୁ ଭାରି, କୋଉ ଲୋକ ଈର୍ଷାରେ ଜଳୁଛି।
ବାଲିଆପାଳ ହାଟରୁ ଆଣୁଛି ବୋଧେ ଆଉ।
Excuse me.
ଆରେ, ଏମାନେ କିଏ କିରେ?
ଆରେ, ଏ ଯୋଉ ଛାର ପୋକ ଔଷଧ ବିକି ଆଇଛନ୍ତି ବୋଧେ ଆଉ। ଇଏ ଛାର ପୋକ ଔଷଧ ବିକି ଆଇଛ କି?
ଆବେ, ଆମେ ଛାର ପୋକ ଔଷଧ ବିକି ଆସିଲା ବେଳେ ଦେଖାଯାଉଛେ?
ସୁରଟ ରହିଛି।
ରହବେ।
ନାହିଁ ଆଜ୍ଞା, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ ଆଜ୍ଞା। ଇଏ ଆକ୍ଚୁଆଲି ଆମେ ଆସିଥିଲୁ ଘର ଜୋଇଁ ହବା ପାଇଁ। ଏଇ ଯୋଉ ବଇଁଶୀ ନା କିଏ କହିଲେ?
ଏ ବାପା, ମୁଁ ଏପଟେ ଆସ, ଏପଟେ, ଏପଟେ। ଏ ବାପା, ହଁ, ଇଲୋ ବୋପା, ଇଲୋ ଏ ବାପା, ରହ ରହ। ଏ ବାପା, ଇଏ ନାଁଟା ଜାଣିପାରିଲିନି ତୋର।
ମୋ ନାଁ ପା କଣ ମୋ ନାଁ କଣ? ବାଛାନିଧି ପୁହାଣ, ଫର୍ମ ସୁରାଟ।
ମୁହାଣ ମୋ ପାଟି ଦେଖା। ଏ ବାପା, ମୁଁ ଫଟୋରେ ଦେଖିଥିଲି ପୁରା ଗୋଟେ ହଡା କଟା, ପୁରା ଗୋରା ତକଡ଼ାଟା। ଇଏ କଣ ଅପପୁଷ୍ଟି ରୋଗୀ ଭଳିଆ ଦେଖାଯାଉଛି?
ନାଇଁ ବାପା, ଯୋଉ କଥା କଣ କି, ହୃଷ୍ଟପୁଷ୍ଟ ଆଉ ଗୋରା ତକ ତକ ହବାର ରହସ୍ୟ ହଉଛି ଏଆଇ ଆଜ୍ଞା। ଏଆଇରେ ମୁଁ ଫଟୋ ପକେଇକି ଦି ଚାରିଟା ଫିଲ୍ଟର ମାରିଦେଲି, ପୁରା ଗୋରା ଦେଖାଲି, ମୋଟା ସୋଟା ଦେଖାଲି। ତମେ କାହିଁ ଏତେ ଛାନିଆ ହଉଛ? ଆଉ ମୁଁ ଆଇଲିଣି ଯେତେବେଳେ ତମ ଘରକୁ, ଆଉ ରହିକି ଖାଇ ପିଇକି ହୃଷ୍ଟ ପୁଷ୍ଟ ପୁରା ବଡି କାଢି ପକେଇବି ଆଉ।
ଖାଇବାକୁ ଆଇଛି ଘରକୁ।
ଆଚ୍ଛା ବାପା, ତମ ନାଁ କଣ?
ମୋ ନା ବାଳକୃଷ୍ଣ ବିନ୍ଧାଣୀ।
କୋଉନ୍ଧାଣୀ?
ବାଳକୃଷ୍ଣ ବିନ୍ଧାଣୀ, ଘର ଜଇଆ।
ଆଚ୍ଛା, ମା ପସନ୍ଦ କି?
ବାପା, ଏଟା କଣ କାଳିଆଟା, ତାପରେ ତାର ନିଶ ଦାଢି ହେଇଛି, ଏଟା ବୁଢାଟା ଭଳିଆ ଦେଖାଯାଉଛି। ମୁଁ ଆକୁ ବାହା ହେବି? ତମକୁ କଣ କେହି ମିଳିଲେନି?
ଆଚ୍ଛା ପୁଅ, ଆରେ ତମେ ତ ଏତେ ହ୍ୟାଣ୍ଡସମ୍ ଦେଖା ଯାଉଥିଲା, ମୁଁ କହିଲି ମୋ ଝିଅକୁ ବାହା ହେଲା ପରେ ତମେ ଆମ ଓଡିଆ ଇଣ୍ଡଷ୍ଟ୍ରି ହିରୋ ହବ। ତମେ କଣ ଏମିତି କଳା ପଡିକି ଦାଢି ଉଠିଗଲାଣି, ବାଳ ଉଠିଗଲାଣି?
ଏତେ ବାପା, ତମେ ସେ କଳାକୁ କାହିଁ ଦେଖୁଛ? ମୁଁ ଖଟରେ କେତେ ସମୟ ଖଟି ପାରୁଛି ସେଇଟା ଦେଖ, କେତେ ଖଟୁଛି।
ଖଟରେ ଖଟିବ, ବିଲରେ କିଏ ତମ ବାବା ଖଟିବ?
ହଁ, ବିଲରେ ମୁଁ ଖଟିବୁ? ବିଲରେ ଆମେ ଖଟିବୁ? ହାଁ? ଆମେ କି ବାଙ୍ଗାଲି ମିସ୍ତ୍ରୀ? ହେ, ରଖିଲେ ରଖ, ନହେଲେ ଆମେ ଯାଉଛୁ। ଆଉ ବାପା, ତମେ କଣ ଯିବନି?
ମୁଁ ଯିବି, but why? What is the reason? ଆରେ ଶ୍ୱଶୁର ମୋର ଯାହା କହିବେ ମୁଁ ପୁରା ଅକ୍ଷର ଅକ୍ଷର ପାଳନ କରିବି, ଆଉ ମୁଁ ଯିବିନି।
ମୋ ଶ୍ୱଶୁର ବି ମତେ ଯାହା କହିବେ ମୁଁ ବି ଅକ୍ଷରେ ଅକ୍ଷରେ ପାଳନ କରିବି।
ଇଏ ମା, ଇଏ କଣ କହୁଛି? ପସନ୍ଦ ହଉଛି ତ? ରାଜି?
ବାପା, ସିଏ ଗୋଟେ ପାତି ମାଙ୍କଡ ଭଳି ଦେଖାଯାଉଛି, ମୁଁ ଗୋଟେ ରାଜକୁମାରୀ, ମୁଁ ତାକୁ ବାହା ହେବିନି, ତମେ କ୍ୟାନସଲ କରିଦିଅ।
ଝିଅ କହିଲା।
ବାପା, ବାପା, ହାତ ଯୋଡୁଛି ବାପା, ତମ ଗୋଡ଼ ତଳ ପଡୁଛି, ଯଦି କହିବ ମୁଁ ମାଲିସ କରିଦେବି, କିନ୍ତୁ କ୍ୟାନସଲ କରନି ବାପା। ମୁଁ କହିଲି ରହିଲ, ଯିବା ପାଇଁ ପଇସା ନାହିଁ, ପ୍ଲିଜ ବାପା, ପ୍ଲିଜ।
ହଉ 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 ବାପା, ଯଦି ତୁ ଏତେ ଆଣ୍ଠୁ ଗଣ୍ଠି ଛିଡେଇ କାକୁତି ମିନତି ହେଲୁଣି, ଠିକ ଅଛି, ଗୋଟେ କାମ କରେ, ଘର ସବୁ କାମ ଧାମ କରିବୁ, ସବୁ ସବୁ ଏ ଟୁ ଜେଡ୍ ସବୁ ଲୁଗା କାଚିଆଠୁ।